ଜବାହାର ନବୋଦୟ ବିଦ୍ଯାଳୟ ନର୍ଲାର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ। ଆଜିର ଦିନ 13 ତାରିଖ ଏପ୍ରିଲ ମାସ 1986 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଦେଶର ଗ୍ରାମାଞ୍ଚଳରେ ରହିଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଜବାହାର ନବୋଦୟ ବିଦ୍ୟାଳୟର ପରିକଳ୍ପନା କରିଥିଲେ। ତେଣୁ ଏପ୍ରିଲ 13 ତାରିଖକୁ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ସମଗ୍ର ଭାରତର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ପାଠ ପଢ଼ି ଦେଶ ବିଦେଶରେ ବଡ଼ ବଡ଼ ସରକାରୀ ଓ ବେସରକାରୀ ଚାକିରି କରିବା ସହିତ ବିଜନେସ୍, ସାମାଜିକ, ରାଜନୈତିକ ଓ ବିଭିନ୍ନ କ୍ଷେତ୍ରରେ ନିଜର ନାମ ଅର୍ଜନ କରିପାରିଛନ୍ତି। ଏହି ଅବସରରେ ଆଜି ଦେଶର ବିଭିନ୍ନ କୋଣ ଅନୁକୋଣରେ ପାଳନ ହେବା ସହ କଳାହାଣ୍ଡି ଜିଲ୍ଲାର ଜବାହାର ନବୋଦୟ ବିଦ୍ୟାଳୟ ନର୍ଲାର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଷ୍ଠା ଦିବସ ପାଳନ କରିବା ସହ ଭବାନୀପାଟଣା ସହରସ୍ଥିତ ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ଦହିପଣା ବଣ୍ଟନ କରାଯାଇଥିଲା। ଭୀଷଣ ଗରମରେ ସହରର ହଜାର ହଜାର ଲୋକ ପଣାର ଉପଭୋଗ କରିଥିଲେ। ଏଥିରେ ପୁରାତନ ଛାତ୍ରଛାତ୍ରୀ ସଭାପତି ଗୋଲକ ବିହାରୀ ଭୋଇ, କୋଷାଧ୍ୟକ୍ଷ କାର୍ତ୍ତିକ ସୁନା, ଶିବରଞ୍ଜନ ଶତପଥୀ, ସୁଧନ୍ୟା ବାଗ, ବସନ୍ତ ନାୟକ, ଯଶୋବନ୍ତ ପ୍ରଧାନୀ, ପ୍ରଣବ ପ୍ରଧାନ, ଲକ୍ଷ୍ମୀନାରାୟଣ ପଣ୍ଡା, ସଞ୍ଜୟ ରଣା, ହେମନ୍ତ ମାଝୀ, ହେମରାଜ କୁମାର, କେଦାର ଖମାରୀ, ଅଜିତ କୁମାର ସାହୁ, ସଞ୍ଜୟ ନାଗ, ସୁବ୍ରତ ସ୍ୱାଇଁ, ଅନନ୍ତ ମହାପାତ୍ର, ମମତା ମହାପାତ୍ର, ଭବାନୀ ବାଗ, ପ୍ରଦୀପ ହରପାଲ, ଆନନ୍ଦ ନାୟକ, ରଶ୍ମିତା ନିଆଲ, ଶାନ୍ତନୁ ମହାରଣା, ବିମଲ କିଶୋର ନାୟକ ଓ କୁବେର ପାତ୍ର ସହିତ 50ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ସାମିଲ ଥିଲେ। ରିଟାୟାର୍ଡ ସରକାରୀ କର୍ମଚାରୀ ସଂଘର ସଭାପତି ଶ୍ରୀ ଶରତ ଚନ୍ଦ୍ର ନାୟକ ମଧ୍ୟ ଆସି ପଣା ବଣ୍ଟନର ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।